ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ରୁଷିଆକୁ ସାହାଯ୍ୟ କରୁଥିବା ଉତ୍ତର କୋରିଆକୁ ଏକ ପ୍ରସ୍ତାବ ଦେଇଛନ୍ତି। ଯଦି ଉତ୍ତର କୋରିଆ ରୁଷିଆରେ ବନ୍ଦୀ ଥିବା ୟୁକ୍ରେନୀୟ ସୈନିକଙ୍କୁ ମୁକ୍ତ କରେ, ତେବେ ସେ କୁର୍ସ୍କ ଅଞ୍ଚଳରେ ବନ୍ଦୀ ଥିବା ଉତ୍ତର କୋରିଆର ସୈନିକମାନଙ୍କୁ ମୁକ୍ତ କରିବାକୁ ପ୍ରସ୍ତୁତ ବୋଲି ଜେଲେନ୍ସ୍କି କହିଛନ୍ତି। ଶନିବାର ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି କହିଥିଲେ ଯେ ୟୁକ୍ରେନୀୟ ସେନା ରୁଷିଆର କୁର୍ସ୍କ ସୀମାନ୍ତ ଅଞ୍ଚଳରେ ରୁଷିଆ ସୈନ୍ୟଙ୍କ ସହିତ ଲଢୁଥିବା ଦୁଇ ଜଣ ଉତ୍ତର କୋରିଆ ସୈନ୍ୟଙ୍କୁ ବନ୍ଦୀ କରିଛି। ଉଭୟ ସୈନିକ ସେମାନଙ୍କ ଜାତୀୟତାର କୌଣସି ପ୍ରମାଣ ଦେଇନଥିଲେ। ଏକ୍ସରେ ଜେଲେନ୍ସ୍କି ଲେଖିଛନ୍ତି ଯେ ୟୁକ୍ରେନ ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜୋଙ୍ଗ ଉନ୍ଙ୍କୁ ତାଙ୍କ ସୈନିକମାନଙ୍କୁ ହସ୍ତାନ୍ତର କରିବାକୁ ପ୍ରସ୍ତୁତ, ଯଦି ସେ ରୁଷିଆରେ ବନ୍ଦୀ ଥିବା ଆମର ସୈନିକମାନଙ୍କୁ ମୁକ୍ତ କରନ୍ତି। ଏହା ସୈନ୍ୟ ବିନିମୟ ମାଧ୍ୟମରେ ସମ୍ଭବ। ଏହା ମଧ୍ୟ ସମ୍ଭାବନା ଅଛି ଯେ ୟୁକ୍ରେନୀୟ ସେନା ଅନ୍ୟ ଉତ୍ତର କୋରିଆର ସୈନ୍ୟଙ୍କୁ ମଧ୍ୟ ବନ୍ଦୀ କରିଥାଇପାରେ। ଆମର ସୈନ୍ୟମାନେ ଅନ୍ୟମାନଙ୍କୁ ଧରିବାରେ ସଫଳ ହେବା କେବଳ ସମୟର କଥା। ତେବେ ଜେଲେନ୍ସ୍କି ଆହୁରି ଲେଖିଛନ୍ତି ଯେ ବିଶ୍ୱରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ ଯେ ରୁଷ ସେନା ଉତ୍ତର କୋରିଆର ସାମରିକ ସହାୟତା ଉପରେ ନିର୍ଭରଶୀଳ। ପୁଟିନ 3 ବର୍ଷ ପୂର୍ବେ ନାଟୋକୁ ଚରମ ବାଣୀ ଦେଇ ଇତିହାସ ପୁନଃ ଲିଖନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏବେ ସେ ଉତ୍ତର କୋରିଆର ସାମରିକ ସମର୍ଥନ ବିନା ଚାଲିପାରିବେ ନାହିଁ। ସେ ଲେଖିଛନ୍ତି ଯେ ଉତ୍ତର କୋରିଆର ଯେଉଁ ସୈନିକମାନେ ଫେରିବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଅନ୍ୟ ବିକଳ୍ପ ଉପଲବ୍ଧ ହୋଇପାରେ। ବିଶେଷ କରି ଯେଉଁମାନେ କୋରିଆରେ ଏହି ଯୁଦ୍ଧ ବିଷୟରେ ସତ୍ୟ ପ୍ରଚାର କରି ଶାନ୍ତିକୁ ନିକଟତର କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ସେମାନଙ୍କୁ ସେହି ସୁଯୋଗ ଦିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।